ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପ୍ରଶ୍ନ ଉତ୍ତର କରିବା ମୁକ୍ତିଯୋଦ୍ଧା ଜୟରାଜଗୁରୁର। ପୁରା ଗୋଟି ଗୋଟି କରି କ୍ୱେଶ୍ଚନ୍ କରିବି, ଯେତିକି କହିବି ଲେଖିଦେବ। ପୁରା 100ଟା କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍ ସବୁ ଠିକ୍ ହେଇଯିବ, ବୁଝିପାରିଲ? ଆଉ ହଁ ପିଲାମାନେ, ମୁଁ ୟାର ପାର୍ଟ 1, ପାର୍ଟ 2, ପାର୍ଟ 3 ଭଲସେ ବୁଝି ସାରିଛି। ପ୍ଲେଲିଷ୍ଟ କାଢ଼ିଦେବ, ସପ୍ତମ ଶ୍ରେଣୀ ସାହିତ୍ୟ କାଢ଼ି ଦେଇକି ପଢ଼ିଦେବ, ବୁଝିପାରୁଛ? ପୁରାପୁରି ଫ୍ରି, ଟଙ୍କାଟି ବି ନେଉନାହିଁ। ପ୍ରତ୍ୟେକ ଦିନ ସକାଳୁ 7ଟା 15ରେ ତୁମର ଲାଇଭ୍ କ୍ଲାସ୍ ହେଉଛି। ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆସିକି ରେଡ଼ି ହେଇଯିବ କ୍ଲାସ୍ କରିବା ପାଇଁ। ଦେଖ, ପ୍ରଥମ ଅଛି, ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା କିଏ? କାହାକୁ କୁହାହେଇଛି? କିଏ ଲେଖିବ? ଜୟରାଜଗୁରୁ ଲେଖିବ। ଜୟରାଜଗୁରୁକୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କୁହାହେଇଛି, ବୁଝିପାରିଲ? ପ୍ରଥମ କ୍ୱେଶ୍ଚନ୍ ଗଲା। ଏବେ ଖ ଦେଖ, ଜୟରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କୁହ ପିଲାମାନେ। ପିଲାମାନେ, ଏଇଟା ମୁଁ ତ ଭଲସେ ବୁଝେଇ ଦେଇଛି, ମୁଁ ଏଇଟା ତୁମକୁ କହିବି ନାହିଁ। ପାର୍ଟ 2ରେ, ମାନେ ଏଇ ଯେଉଁ ମୁକ୍ତିଯୋଦ୍ଧା ଜୟରାଜଗୁରୁ ପାର୍ଟ 2ରେ ମୁଁ ତ ଭଲସେ ବୁଝେଇଛି। ଯାଇକି ଦେଖି ସାରିଲା ପରେ ତୁମେ ମୋତେ କମେଣ୍ଟ ସେକ୍ସନରେ କେତେ ତାରିଖ ଜନ୍ମ ହେଇଥିଲେ ଆଉ କେଉଁଠି ଜନ୍ମ ହେଇଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ମୁଁ ଖାଲି ଟିକେ ହିଣ୍ଟସ୍ ଦେଉଛି, ସେ ହେଉଛି ଖୋର୍ଦ୍ଧା ଜିଲ୍ଲାର ଜନ୍ମଗ୍ରହଣ କରିଥିଲେ ଆଉ ଆମ ଓଡ଼ିଶାର, ଆଉ କେବେ ଜନ୍ମ ହେଇଥିଲେ ସେଇଟା ତୁମେ ଲେଖିବ, ବୁଝିପାରୁଛ? ତାପରେ ଦେଖ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କ'ଣ କରିବାକୁ ପଡ଼ୁଥିଲା? ପିଲାମାନେ କୁହ, ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପଡ଼େ କ'ଣ କରେ? ପ୍ରଥମ ଷ୍ଟେଟମେଣ୍ଟ କ'ଣ ଲେଖି ଦେଖ। ସ୍ୱାଧୀନତା ସଂଗ୍ରାମ ମାନେ ସ୍ୱାଧୀନ କ'ଣ, ତାକୁ ଭାଙ୍ଗି ଦିଅ, ସ୍ୱାଧୀନ, ସୁ ଅଧୀନ ମାନେ ନିଜ ଅଧୀନରେ ଆସିବାକୁ କହନ୍ତି ସ୍ୱାଧୀନ। ଯେହେତୁ ନିଜ ଅଧୀନରେ ଆସିବ ଆଉ ତୁମକୁ ଯିଏ ଅଧିକାର କରୁଛି ତାକୁ କାଢ଼ିବାକୁ ପଡ଼ିବ। ତ ସେଇ କଥା କୁହାଯାଇଛି। ଲେଖିବ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡ଼ୁଥିଲା ଏବଂ ଦରକାର ପଡ଼ିଲେ ନିଜ ଜୀବନ ମଧ୍ୟ ଦେବାକୁ ପଡ଼ୁଥିଲା, ବୁଝିପାରିଲ? ଏଇଟା ଲେଖିବ ଗର, ଜାଣିପାରିଲ? ତାପରେ ଦେଖ ଘ, କିଏ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ? ମାନେ କେଉଁ ରାଜା ଶାସନ କରୁଥିବା ବେଳେ ଇଂରେଜମାନେ ଆମ ଓଡ଼ିଶାକୁ ଆସିଥିଲେ? କୁହ ପିଲାମାନେ। ତ ବୁଝେଇଛି, ଯଦି ତୁମେ ବୁଝିନ ପ୍ଲେଲିଷ୍ଟ କାଢ଼ି ପଢ଼ିଦେବ। ଲେଖିବ ଆମ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବ, ନହେଲେ ଆଉ କ'ଣ ଲେଖିବ ସେତେବେଳେ? ଲେଖିବ ମରହଟ୍ଟା ମାନେ। ମରହଟ୍ଟା ମାନେ ଆମ ଓଡ଼ିଶାରେ ଶାସନ କରୁଥିଲେ ମରହଟ୍ଟା, ସେତେବେଳେ ଓଡ଼ିଶାକୁ ଆସିଥିଲେ ଇଂରେଜମାନେ, ବୁଝିପାରୁଛ? ତାପରେ ଦେଖ, ଜୟରାଜଗୁରୁଙ୍କ ପିଲାବେଳ କିପରି କଟିଥିଲା? କୁହ ପିଲାମାନେ। ଜୟରାଜଗୁରୁ ପିଲାବେଳେ ବହୁତ କ'ଣ ବଳଶାଳୀ ଥିଲେ, ବହୁତ ବୁଦ୍ଧିଆ ମଧ୍ୟ ଥିଲେ। ଗୋଟେ ତ ମୁଁ ବୁଝେଇଥିଲି ଯେ ତୁମେ ପଢ଼ିଥିବ ଯେ ସେ କ'ଣ କରୁଥିଲେ ଛୋଟବେଳେ, ଯେଉଁ ଆମର ଘୋଡ଼ା ତା ବେକର ଯେଉଁ କଳା ପଟି ତାକୁ ଧରିକି ଉଡ଼ୁଥିଲେ, ତାକୁ ଧରି ଖେଳୁଥିଲେ। ଆଉ ଛୋଟବେଳୁ ତାଙ୍କ ଗୁଣ ଦେଖାହେଉଥିଲା ଯେ ତୁଳସୀ ଦୁଇ ପତ୍ରରୁ ବାସେ, ବହୁତ ବଳବାନ ସେ ଦେଖାହେଉଥିଲେ, ବୁଝିପାରୁଛ? ତାପରେ ଦେଖ, ଇଂରେଜମାନେ ଜୟରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ କି ପ୍ରକାର ଯୋଜନା କରିଥିଲେ? ପିଲାମାନେ, ତୁମକୁ ତ ଏଇ କ୍ୱେଶ୍ଚନ୍ କରେଇବି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ତୁମକୁ ପୁରାପୁରି ଫ୍ରିରେ ଖାତା ମିଳିବ ଆଉ ରେଗୁଲାର କ୍ଲାସ୍ ପଡ଼ିବ ପୁରାପୁରି ଫ୍ରିରେ। ମୋ କତିରୁ ଗଣିତ, ସାହିତ୍ୟ, ଇତିହାସ ଆଉ ତୁମକୁ ସବୁ କିଛି ଫ୍ରିରେ ଦେବି। ତୁମ ସାଙ୍ଗମାନଙ୍କୁ ସେୟାର କର। ସକାଳୁ 7ଟା 15ରେ ସପ୍ତମ ଶ୍ରେଣୀ ପିଲାମାନେ ଜଏନ୍ ହେଲେ ତୁମକୁ ପଢ଼େଇବି ସପ୍ତମ, ଅଷ୍ଟମ, ନବମ, ଦଶମ ସବୁ ପିଲାମାନଙ୍କୁ। ଏବେ ଦେଖ, ପଢ଼ିବା କ୍ୱେଶ୍ଚନ୍ ଯେ ଇଂରେଜମାନେ ଜୟରାଜଗୁରୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ କି ପ୍ରକାର ଯୋଜନା କରିଥିଲେ? କୁହ ପିଲାମାନେ। ଇଂରେଜମାନେ ଜୟରାଜଗୁରୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ କ'ଣ କରିଥିଲେ ନା ବହୁତ ସାରା ମାନେ ବ୍ରିଟିଶ ଶାସକମାନଙ୍କୁ ଲଗେଇଥିଲେ, ଏମାନଙ୍କୁ କେମିତି ପ୍ଲାନ୍ କରିବେ, ପ୍ଲାନ୍ କରିକି ନିଜ ରାସ୍ତାରେ ହଟେଇବେ। କ'ଣ ଲେଖିବ ନା ବ୍ରିଟିଶ ସରକାର ନିଜର ଯୋଜନାବଦ୍ଧ କରିଥିଲେ ଯେ କେମିତି ଜୟରାଜଗୁରୁ ରାସ୍ତାରେ ହଟାଇବେ, ବୁଝିପାରିଲ? ତାପରେ 6 ଦେଖ, ଖୋର୍ଦ୍ଧାର ବରୁଣେଇ ପାହାଡ଼ କିପରି ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ? ଦେଖ, ବରୁଣେଇ ପାହାଡ଼ ତାଙ୍କର ଯେଉଁ ଥିଲା, ମୁଁ ତୁମ ଚିତ୍ର ବୁଝେଇ ଦେଉଛି। ଏଇ ହେଉଛି ବରୁଣେଇ ପାହାଡ଼। ତ ବରୁଣେଇ ପାହାଡ଼ର ଆରପଟ ଯେଉଁ ଏଇପଟ, ଏଇ ଦେଖୁ ଏପଟ, ଏଇଠି ତୁମେ ଠିଆ ହେଇକି ଦେଖି ହେଉଛି କିଏ ଏପଟକୁ ଆସିଛି, ଇଂରେଜମାନେ ଆସିଛନ୍ତି ନାହିଁ। କିନ୍ତୁ ଏଇପଟେ ଯେଉଁ ବରୁଣେଇ ପାହାଡ଼ ଏପଟର ସବୁ ଖୋର୍ଦ୍ଧା ରାଜ୍ୟ ଯେଉଁ ତାଲିମ ପ୍ରାପ୍ତ ଲୋକମାନେ ଜୟରାଜଗୁରୁ ତାଙ୍କୁ ସବୁ ଯୁଦ୍ଧ ଶିଖାଉଥିଲେ। ଏଇଠି ସବୁ ଶିଖୁଥିଲେ, ଏଇଠି ଦେଖୁଥିଲେ କିଏ ଆସିଛି। ଯିଏ ବି ଆସିଥିଲା ତାଙ୍କୁ ତୀର ମାରିକି ମାରିଦେଉଥିଲେ, ବୁଝିପାରିଲ ନାହିଁ? ତ ସେଇ ଦୃଷ୍ଟିରୁ ଖୋର୍ଦ୍ଧାର ବରୁଣେଇ ପାହାଡ଼ ଏକ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ, କାରଣ ଏଇ ବରୁଣେଇ ପାହାଡ଼ କ'ଣ କରିଥିଲା ନା ଖୋର୍ଦ୍ଧାକୁ ପୁରା କଭର କରିଥିଲା, ବୁଝିପାରୁଛ? ତାପରେ ଦେଖ, 2 ନମ୍ବର କରିବା। କ'ଣ ଦେଇଛି ଯେ ଜୟରାଜଗୁରୁଙ୍କର ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହିଁକି କୁହାହେଇଛି? ଜୟରାଜଗୁରୁଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କୁହାହେବାର ଗୋଟିଏ କାରଣ ଯେ ସେ ସମୟରେ ଯେତେବେଳେ ସାରା ଦେଶ ଇଂରେଜ ଅଧୀନରେ ଥିଲା, କେବଳ ଜଣିଏ ଜୟରାଜଗୁରୁ ସାମ୍ନାକୁ ଆସିଥିଲେ ଏବଂ ଲଢ଼ିଥିଲେ ନିଜ ସମ୍ମାନ, ନିଜ ଆତ୍ମସମ୍ମାନ, ନିଜ ମାଟି ମାର ସମ୍ମାନ, ନିଜ ଦେଶର ସମ୍ମାନ ରକ୍ଷା କରିବା ପାଇଁ। ସେଥିପାଇଁ ଜୟରାଜଙ୍କୁ ମୁକ୍ତିଯୋଦ୍ଧା ବୋଲି, ପ୍ରଥମ ଯୋଦ୍ଧା ବୋଲି କୁହାଯାଇଛି। ବୁଝିପାରିଲ? ଆଉ ଯାହା ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତ ମୁଁ ଫ୍ରିରେ ଆଉ ଥରେ ତୁମକୁ ବୁଝେଇଦେବି ଯଦି କହିବ। ବୁଝିପାରୁଛ? ଆଉ ଅଧିକା ପିଲା ହେଲେ ତୁମକୁ ଲାଇଭ୍ କ୍ଲାସ୍ ମଧ୍ୟ କରାହେବ। ତୁମକୁ ଯେଉଁ ସାର୍ ପଢ଼ାନ୍ତି, ମୁଁ ତୁମକୁ ଡିଟେଲ୍ ପଢ଼େଇବି, ଖାତା ଦେବି, କିଛି ଟେନସନ୍ ନେବନି, ଆରାମସେ ପଢ଼। ଜୟରାଜଗୁରୁଙ୍କ ମା ତାଙ୍କ ପୁଅ ପାଇଁ କି କି ସ୍ୱପ୍ନ ଦେଖିଥିଲେ କୁହ ପିଲାମାନେ? ତୁମକୁ ପାର୍ଟ 2ରେ କି ପାର୍ଟ 3ରେ ମଧ୍ୟ ପଢ଼େଇଥିଲି ଯେ ଜୟରାଜଗୁରୁ ବାପା ଯେତେବେଳେ ମରିଗଲେ, ତାଙ୍କ ବାପା ଥିଲେ ରାଜପୁରୋହିତ। ଯେତେବେଳେ ସେ ମରିଗଲେ, ତାଙ୍କ ମା କ'ଣ ଭାବୁଥିଲେ? ଦୁଇଟା ସ୍ୱପ୍ନ ଦେଖୁଥିଲେ। ପ୍ରଥମ ହେଉଛି ମୋ ପୁଅ ବାହା ହେବ, ବାହା ହେଇକି ବୋହୂ ଆଣିଲେ ମୁଁ ହେଉଛି ଟିକେ ଖୁସିରେ ଚଳିବି, ମାନେ ମୋ ମୁଣ୍ଡ ଟିକେ ଚିନ୍ତା ହଟିବ। ଦୁଇ ନମ୍ବର ସେ କ'ଣ ଭାବୁଥିଲେ ନା ମୋ ପୁଅ ଯାଇକି ରାଜପୁରୋହିତ ହେବ, କାହିଁକିନା ମୋ ସ୍ୱାମୀ ମରିସାରିଛି। ମାନେ ଜୟରାଜଙ୍କର ବାପା ମରିସାରିଛନ୍ତି ଯେତେବେଳେ, ତାଙ୍କ ପୁଅ ଯାଇକି ସେଇଠି ରାଜପୁରୋହିତ ହେବ। ଏଇ ଦୁଇଟା ସେ ସ୍ୱପ୍ନ ଦେଖିଥିଲେ। ବୁଝିପାରୁଛ? ତାପରେ ଦେଖ, ଶମ୍ଭୁ ଭାରତ କିଏ? ସେ କିପରି ଜୟରାଜଗୁରୁଙ୍କ ସହ ଜଡ଼ିତ ଥିଲେ? ଏଇଟା ତ ମୁଁ କହିବିନି, କାରଣ ମୁଁ ବୁଝି ସାରିଛି। ତୁମେ ଏଇଟା ପାର୍ଟ 2 କାଢ଼ିକି ପଢ଼ ଡିଟେଲ୍, ପାର୍ଟ 3 ପଢ଼ିଦିଅ, କୋଶ୍ଚିନ୍ ତୁମକୁ ଅଟୋମେଟିକ୍ ଆନ୍ସର୍ ମିଳିଯିବ। ଆଉ ତାପରେ ବି ଯଦି ଡାଉଟ୍ ରହିଲା ମୋତେ କହିବ, ମୁଁ ତୁମକୁ ଖାତା ମଧ୍ୟ ଦେଇଦେବି ଆଉ ବୁଝାଇଦେବି। ତାପରେ ଦେଖ, ଯୋଦ୍ଧାମାନେ କେତେ ଭାଗରେ ବିଭକ୍ତି ହେଉଥିଲେ ଏ ସେମାନଙ୍କର କେଉଁ କାର୍ଯ୍ୟ କରୁଥିଲେ କୁହ ପିଲାମାନେ? ଯୋଦ୍ଧାମାନେ ମୁଖ୍ୟତଃ କେତେ ଭାଗ ବିଭକ୍ତି ହେଉଥିଲେ? ଦୁଇ ପ୍ରକାର, ଯେଉଁମାନେ ଯୁଦ୍ଧ କରୁଥିଲେ ଆଉ ଗୋଟେ ହେଉଛି ଯେଉଁମାନେ ତାଲିମ ପ୍ରାପ୍ତ ଦେଉଥିଲେ। ମାନେ ଯେଉଁମାନେ ଯୁଦ୍ଧ ଶିଖୁଥିଲେ ଆଉ ଗୋଟେ ଯୁଦ୍ଧ ଶିଖାଉଥିଲେ। ବୁଝିପାରୁଛ? ତାପରେ ଜୟରାଜଗୁରୁଙ୍କ ସହ କେଉଁ କେଉଁ ଅଞ୍ଚଳ ଲୋକମାନେ ବିଦ୍ରୋହ ସାମିଲ ହେବାକୁ ହାତ ବଢ଼ାଇଥିଲେ? ଦେଖ, ଜୟରାଜଗୁରୁଙ୍କ ସହ ତାଙ୍କ ଆଖପାଖ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଆଉ ଖୋର୍ଦ୍ଧାର ଯେତିକି ସବୁ ଜନସଂଖ୍ୟା ଲୋକମାନେ ଆଉ ପାଇକ ବିଦ୍ରୋହ, ପାଇକମାନେ ମଧ୍ୟ ଆସିକି, ଖୋର୍ଦ୍ଧା ପାଇକମାନେ ଯୋଡ଼ିଥିଲେ ଆଉ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଖୋର୍ଦ୍ଧାଗଡ଼ରେ ଇଂରେଜମାନେ ସମର ସଜ୍ଜାର ପ୍ରଭାବ କିପରି ପଡ଼ିଥିଲା? ଖୋର୍ଦ୍ଧାଗଡ଼ରେ ଇଂରେଜମାନେ କ'ଣ ଆମର ଜୟରାଜଗୁରୁ ତାଙ୍କୁ ଏତେ କଭର କରିନଥିଲେ ଯେ ସେମାନେ ହାରିବାକୁ ବାଧ୍ୟ ହେଲେ ଆଉ ମୁଣ୍ଡ ନଇଁଥିଲେ। ଜୟରାଜଗୁରୁ ଶେଷ ଜୀବନ କିପରି କଟିଥିଲା? ଜୟରାଜଙ୍କ ଶେଷ ଜୀବନ ଛଳରେ କଟିଥିଲା, କାରଣ ତାକୁ ଲୋକମାନେ ଛଳ କରି ଧରାଇଥିଲେ ଇଂରେଜମାନଙ୍କ ପାଖରେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବୁଝିପାରୁଛ? ମୋ ଆଶା ତୁମ ପାଠ ପୁରା ଭଲସେ ବୁଝିପାରିଥିବ। ଆଉ ଯାହା ଟିକେ ବି ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତୁମକୁ ପୁଣି ବୁଝାଇଦେବି। ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।